ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଟମାଟୋ ସୁପ୍ ବନେଇବା। ଆକୁ ବନେଇବା ବହୁତ ସହଜ ଆଉ ଶୀତ ଦିନେ ଆକୁ ଗରମ ଗରମ ପିଇଲେ ବହୁତ ଭଲ ଲାଗେ। ତ ଟମାଟୋ ସୁପ୍ କରିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର୍ ବସେଇଛି। ଏବେ ଆମେ ଏଥିରେ 2 ଚାମଚ ବଟର୍ ଦେଇଦେବା। ଆପଣ ଏଠି ବଟର୍ ଜାଗାରେ ତେଲ ୟୁଜ୍ କରିପାରିବେ, କିନ୍ତୁ ସୁପ୍ରେ ବଟର୍ ଦେବା ଦ୍ୱାରା ତାର ଟେଷ୍ଟ ବହୁତ ଭଲ ଆସେ। ତ ଏଠି ଆମର ବଟର୍ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ଦେଇଦେବା ଆଉ ତା ସହିତ ଏଠି ମୁଁ ଛୋଟ ଖଣ୍ଡେ ଅଦା ଆଉ 2 ପାଖୁଡ଼ା ରସୁଣକୁ ଛୋଟ ଛୋଟ କାଟିକି ରଖିଛି, ତାକୁ ଦେଇଦେବା। ଏବେ ଆମେ ଅଦା ଆଉ ରସୁଣକୁ ତାର ଟିକେ କଞ୍ଚା ବାସ୍ନା ଯିବା ଯାଏ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଟମାଟର ପକାଇବା। ତ ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଛି। ତାପରେ ଏଥିରେ 1 ଚାମଚ ଲୁଣ ଦେଇ ଗୋଳେଇ ନେବା ଆଉ ଆକୁ ଏମିତି ମଝିରେ ମଝିରେ ଗୋଳେଇ ଟମାଟରକୁ କିଛି ସମୟ ଭାଜି ନେବା। ତ ଏଠି ଆମର ଟମାଟର ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 1 କପ୍ ପାଣି ଦେଇଦେବା ଆଉ ପ୍ରେସର କୁକରକୁ ବନ୍ଦ କରି ଟମାଟରକୁ ସିଝିବାକୁ ଦେବା। ତ 4ଟି ହ୍ୱିସିଲ୍ ଆସିଲା ପରେ ମୁଁ ଗ୍ୟାସକୁ ବନ୍ଦ କରିଦେଇଥିଲି ଆଉ ଏଠି ଅଟୋମେଟିକ୍ ପ୍ରେସର ଗଲା ପରେ ଏବେ ଆମେ ଆକୁ ଖୋଲି ନେବା। ତ ଏଥିରୁ ଏଇ ତେଜପତ୍ରକୁ ବାହାର କରିଦେବା। ଏଠି ଆମର ଟମାଟର ଭଲ ଭାବେ ସିଝି ଯାଇଛି। ଏବେ ଆକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ତା ଦ୍ୱାରା ଟମାଟରର ମଞ୍ଜି ସବୁ ଗ୍ରାଇଣ୍ଡ ହେଇଯିବ ଆଉ ସୁପ୍ର ଟେଷ୍ଟ ମଧ୍ୟ ଟିକେ ଖରାପ ହେଇପାରେ। ତେଣୁ ଆମେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଏମିତି ଦାବି ଦାବି ତାର ସବୁ ଖଦଡ଼ା ଅଂଶକୁ ବାହାର କରିଦେବା। ତ ଏଠି ଆମର ଟମାଟର ଭଲ ଭାବେ ଛାଣି ହେଇଯାଇଛି ଆଉ ଏଠି କେବଳ ମଞ୍ଜି ଆଉ ତାର ଚୋପା ରହିଯାଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ଛାଣିକି ରଖିଥିବା ଟମାଟରକୁ ପୁଣି ଥରେ ଗ୍ୟାସ୍ ଉପରେ ବସେଇବା। ଏବେ ଆମେ ଏଥିରେ ପାଣି ଦେବା। ତ ଏଠି ମୁଁ ହାଫ୍ କପ୍ ପାଣି ଦେଉଛି। ଆପଣ ସୁପ୍ ଯେତିକି ମୋଟା କିମ୍ବା ପତଳା ଚାହାନ୍ତି, ସେଇ ହିସାବରେ ଦେଖିକି ପାଣି ଦେବେ। ତ ପାଣି ଦେଇ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ କିଛି ସମୟ ଫୁଟିବାକୁ ଦେବା। ଯଦି ଆପଣ ଏଠି ରେଷ୍ଟୁରାଣ୍ଟ ପରି କଲର୍ ଚାହାନ୍ତି, ତାହେଲେ ଏଥିରେ 1 ପିଞ୍ଚ ରେଡ଼୍ ଫୁଡ଼୍ କଲର୍କୁ ୟୁଜ୍ କରିପାରିବେ। ନହେଲେ ନ୍ୟାଚୁରାଲ୍ କଲର୍ ପାଇଁ ଟମାଟରକୁ ସିଝେଇଲା ବେଳେ ସେଥିରେ ଖଣ୍ଡେ ବିଟ୍କୁ କାଟିକି ପକାଇ ପାରିବେ। ତ ଏଠି ଆମର ସୁପ୍ ଫୁଟିବାର 3-4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଚିନି ପକାଇଦେବା, 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକାଇବା। ଲୁଣ ଆମେ ଟମାଟର ସିଝେଇଲା ବେଳେ ପକାଇଥିଲେ, ତେଣୁ ଏଠି ଆପଣ ଆବଶ୍ୟକ ଅନୁସାରେ ଦେଖିକି ପକାଇବେ। ଏଠି ଆମର ସୁପ୍ ବହୁତ ପାଣିଆ ଅଛି, ତ ଆକୁ ଟିକେ ମୋଟା କରିବା ପାଇଁ ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଦେବା। ସେଥିପାଇଁ ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏଥିରେ 2-3 ଚାମଚ ପାଣି ଦେଇ ଗୋଳେଇ ନେବା ଆଉ ତାକୁ ଏଥିରେ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବେ। କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ ଆଉ 1-1.5 ମିନିଟ୍ ପାଇଁ ଫୁଟିବାକୁ ଦେବା ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ ଗ୍ୟାସ୍ ବନ୍ଦ କରିସାରିଲା ପରେ ଏଥିରେ 1 ଚାମଚ କ୍ରିମ୍ ଦେଇ ଗୋଳେଇ ପାରିବେ। ତ ଏଠି ଆପଣ ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ସୁପ୍ ଟିକେ ବହଳିଆ ହେଇଯାଇଛି ଆଉ ସ୍ମୁଥ୍ ମଧ୍ୟ ଦେଖାହେଉଛି। ତେବେ ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିନେବା। ତେବେ ଆକୁ ଆପଣ ଘରେ ବନେଇ ଏଇ ଶୀତ ଦିନେ ମଜା ନିଅନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।